କେତେ ପାଠ ପଢ଼ିଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ? ବ୍ରିଟେନରେ ଦୀର୍ଘ ସମୟ ଶାସନ କରିଥିଲେ ଏଲିଜାବେଥ। ରାଜତନ୍ତ୍ରରେ ପୋଖତ ଥିଲେ ରାଣୀ। 8 ସେପ୍ଟେମ୍ବର 2022ରେ ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟ 96 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏଲିଜାବେଥ ଦ୍ୱିତୀୟ ବ୍ରିଟେନକୁ 70 ବର୍ଷରୁ ଅଧିକ ସମୟ ଶାସନ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଲିଜାବେଥ ଦୀର୍ଘ ସମୟ ଯଥା 70 ବର୍ଷ 7 ମାସ 2 ଦିନ ଇଂଲଣ୍ଡ ଉପରେ ଶାସନ କରିଛନ୍ତି। ଏଲିଜାବେଥ 6 ଫେବୃଆରୀ 1952ରେ ଦେଶର ପୁନଃ ଗ୍ରହଣ କରିଥିଲେ ଏବଂ ସେ 8 ସେପ୍ଟେମ୍ବର 2022ରେ ମୃତ୍ୟୁ ପର୍ଯ୍ୟନ୍ତ ଦେଶର ରାଣୀ ରହିଥିଲେ। ତାଙ୍କ ଜେଜେମା ରାଣୀ ଭିକ୍ଟୋରିଆ ତାଙ୍କଠାରୁ କମ୍ ଇଂଲଣ୍ଡକୁ ଶାସନ କରିଥିଲେ। ତାଙ୍କ ଶାସନ 63 ବର୍ଷ 7 ମାସ ଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଏଲିଜାବେଥ ଦ୍ୱିତୀୟ ରାଜପରିବାରର ହୋଇଥିବାରୁ ସ୍କୁଲକୁ ଯାଇନଥିଲେ, ବରଂ ସେ ତାଙ୍କ ସାନ ଭଉଣୀ ମାର୍ଗାରେଟଙ୍କ ସହିତ ଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କ ପିତା ଘରେ ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ଏଲିଜାବେଥ ଦ୍ୱିତୀୟଙ୍କ ଶିକ୍ଷକମାନଙ୍କ ଭିତରେ ତାଙ୍କର ପିତା ଇଟନ୍ କଲେଜର ବରିଷ୍ଠ ଶିକ୍ଷକ ଏବଂ ଅନେକ ଫରାସୀ ଶିକ୍ଷକଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ଏଲିଜାବେଥ ଦ୍ୱିତୀୟ କ୍ୟାଣ୍ଟରବେରୀର ଆର୍କବିଶପଙ୍କଠାରୁ ଧାର୍ମିକ ଶିକ୍ଷା ଗ୍ରହଣ କରିଥିଲେ। ଏଲିଜାବେଥ ତାଙ୍କ ଶିକ୍ଷା ସମୟରେ ଘୋଡ଼ା ଚଢ଼ିବା, ପହଁରିବା, ନୃତ୍ୟ ଏବଂ ସଙ୍ଗୀତର ଶିକ୍ଷା ଗ୍ରହଣ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଲିଜାବେଥ ପିଲାଦିନରେ ବହୁତ ଦୁଷ୍ଟ ଏବଂ ଚୁଲବୁଲି ଥିଲେ। କୁହାଯାଏ ଯେ ଏଲିଜାବେଥ କାହାକୁ ଅନୁକରଣ କରିବାରେ ପାରଙ୍ଗମ ଥିଲେ। ଏଲିଜାବେଥ ଏବଂ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପ୍ସ ପରସ୍ପର ସହିତ 70 ବର୍ଷରୁ ଅଧିକ ସମୟ ରହିଲେ। ଏଲିଜାବେଥଙ୍କ ଚାରିଟି ସନ୍ତାନ ଥିଲେ। ବିଶ୍ୱାସ କରାଯାଏ ଯେ ଏଲିଜାବେଥ ଏବଂ ଫିଲିପଙ୍କ ପ୍ରେମ 1939 ମସିହାରେ ଆରମ୍ଭ ହୋଇଥିଲା। ଗ୍ରୀସର 18 ବର୍ଷୀୟ ପ୍ରିନ୍ସ ଫିଲିପ 13 ବର୍ଷୀୟ ଏଲିଜାବେଥଙ୍କ ମନୋରଞ୍ଜନ ପାଇଁ ପଠାଯାଇଥିଲା। ସେତେବେଳେ ପ୍ରିନ୍ସ ଫିଲିପ୍ସ ଜଣେ ନୌସେନା କ୍ୟାଡେଟ୍ ଭାବରେ କାର୍ଯ୍ୟ କରୁଥିଲେ। ବହୁ ବର୍ଷ ପରେ ରାଜପରିବାରର ନିୟନ୍ତ୍ରଣରେ ଫିଲିପ୍ସ ୱିଣ୍ଡସର ଦୁର୍ଗରେ ରାଜପରିବାରର ଏକ ଅଂଶ ହୋଇ ନିଜର ପ୍ରେମ ବ୍ୟକ୍ତ କଲେ। ଏଲିଜାବେଥ ଏବଂ ପ୍ରିନ୍ସ ଫିଲିପ 1947ରେ ବିବାହ କରିଥିଲେ। 2021 ମସିହାରେ 99 ବର୍ଷ ବୟସରେ ପ୍ରିନ୍ସ ଫିଲିପଙ୍କର ମୃତ୍ୟୁ ହୋଇଥିଲା। Bureau report, ରାଇଜିଙ୍ଗ Odisha.